ସ୍କୁଲରେ ଫାୟାରିଂ। ଆମେରିକାର ମିନେଆପୋଲିସରେ ଥିବା ଏକ କ୍ୟାଥୋଲିକ୍ ସ୍କୁଲ ପ୍ରାର୍ଥନା ଚାଲିଥିବା ବେଳେ ଗୁଳିକାଣ୍ଡ ଘଟି 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। ମୃତ ଛାତ୍ରଙ୍କ ବୟସ 8ରୁ 10 ବର୍ଷ ମଧ୍ୟରେ ରହିଛି। ଆକ୍ରମଣକାରୀ ଗୋଟିଏ ରାଇଫଲ, ଗୋଟିଏ ସଟଗନ୍ ଓ ପିସ୍ତଲ ଧରି ସ୍କୁଲରେ ଆକ୍ରମଣ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳିକାଣ୍ଡ କରିଥିବା ଯୁବକକୁ କାବୁ କରିବାକୁ ଚେଷ୍ଟା କରିଥିଲା। ତେବେ ପରେ ସେ ଚର୍ଚ୍ଚ ପାର୍କିଂ ଲଟ୍ରେ ଆତ୍ମହତ୍ୟା କରିଥିଲା। ଘଟଣା ସମ୍ପର୍କରେ ମିନେସୋଟା ମେୟର ଜାକୋବ ଫ୍ରେ ସୂଚନା ଦେବା ସହ ଶୋକ ବ୍ୟକ୍ତ କରିଛନ୍ତି।
Don't just say this is about thoughts and prayers right now. These kids were literally praying. It was the first week of school. They were in a church. These are kids that should be learning with their friends. They should be playing on the playground. They should be able to go to school or church in peace without the fear or risk of violence, and their parents should have the same kind of assurance.
ଅଧିକ ସୂଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଦୁଃଖଦ ଘଟଣା ଘଟିଛି ଏବଂ ଆମେରିକାରେ ଏକ ସ୍କୁଲରେ ଫାୟାରିଂ ହୋଇଛି, ଜଣେ ଆକ୍ରମଣକାରୀ ସ୍କୁଲରେ ରାଇଫଲ, ସଟଗନ୍ ଧରି ପହଞ୍ଚିଥିଲା ଏବଂ ଆକ୍ରମଣ କରିଥିଲା, ଆଖିବୁଜା ଗୁଳି ଚାଳନା କରିଥିଲା। 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। ଇଏ ଚିନ୍ତାଜନକ ସ୍ଥିତି ଆମେ କହିପାରିବା, କାରଣ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିବାର ନଜିର ରହିଛି ଆମେରିକାରେ। ପ୍ରଫେସର ବସା।
କହିଲେ, ଠିକ କହିଲେ। ପୂର୍ବରୁ ଏପରି ଅନେକ ଘଟଣା ଆମେ ବାଇଡେନ ପ୍ରଶାସନ ବେଳେ ମଧ୍ୟ ଦେଖିଥିଲୁ ଏବଂ ଟ୍ରମ୍ପ ପ୍ରଶାସନ ବେଳେ ମଧ୍ୟ ଦେଖୁଛୁ। କାରଣ ଡ୍ୟୁ ଟୁ ଗନ୍ କଲଚର ଯାହା ରହିଛି ଆମେରିକାର, ସେଥିରେ ତାଙ୍କର ଯେ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ ନ ହଉଛି, ଏପରି କମନ ପ୍ଲେସରେ, ସ୍କୁଲରେ, ଆମେ ଦେଖିଛୁ ପାର୍କିଂ ଜାଗାରେ ବା ମଲରେ ଏବଂ ପବ୍ଲିକ ପ୍ଲେସରେ ଏପରି ଫାୟାରିଂ ହବା, ସୁଟିଂ କରି ଅନେକ ନିହତ ହବା ଘଟଣା କିଛି ନୂଆ କଥା ନୁହେଁ। ତେବେ ଏ ଜାଗାରେ ଯୋଉ ଚର୍ଚ୍ଚ କଥା ଆପଣ କହିଲେ, କ୍ୟାଥୋଲିକ ଚର୍ଚ୍ଚର ପଛପଟ ୱିଣ୍ଡୋରୁ ଯିଏ ଫାୟାରିଂ କରୁଥିଲା, ଗୋଟେ ଆର୍ମଡ, ଯାହା ହାତରେ ପିସ୍ତଲ ଥିଲା ଏବଂ ଗନ୍ ଥିଲା, ଏବଂ ସେ ଫାୟାରିଂ କଲା ବେଳେ ପାଖାପାଖି 20 ଜଣ ଯୋଉ ଆମେ କହୁଛୁ ଆହତ ଏବଂ ଥ୍ରୀ ଡେଡ୍, ଯୋଉଥିରେ କି ଦୁଇଟି ଶିଶୁ ଅଛନ୍ତି, ନିଷ୍ପାପ ଶିଶୁ, ଏବଂ ତା ସହିତ ସେ ନିଜେ ମଧ୍ୟ ଆତ୍ମହତ୍ୟା କରିଥିବା କଥା ଯାହା ସୂଚନା ଆସୁଛି। ତେବେ ଏ ଘଟଣାରେ ବର୍ତ୍ତମାନ ଆହୁରି ଅନେକ ଦେଖାଯାଉଛି ସିଭିୟର ଅଛନ୍ତି ଇଞ୍ଜୁର୍ଡ, ଯୋଉମାନଙ୍କର କଥା କୁହାଯାଉଛି ଦୁଇରୁ ତିନି ଜଣ ଆହୁରି ସିଭିୟର ଅଛନ୍ତି। ତେଣୁ ଏ ଘଟଣାର ବର୍ତ୍ତମାନ FBI ଯୋଉ ପ୍ରକାରର ପ୍ରେସମିଟ୍ କରି ବିବରଣୀ ଦେବେ, ଡିଟେଲ୍ସ କଣ ଘଟଣା, ଏବଂ ତା ଉପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମନିଟରିଂ କରୁଛନ୍ତି ବା ସେ ତାଙ୍କର ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। କିନ୍ତୁ ଏହା ବାସ୍ତବିକ ଦୁଃଖଦ ଘଟଣା ଯେ ଗୋଟେ ପ୍ରାଇମେରୀ ସ୍କୁଲ, ଯୋଉଠିକି ପାଖାପାଖି 400 ଷ୍ଟୁଡେଣ୍ଟ ପାଠ ପଢନ୍ତି, ସେ ସ୍କୁଲରେ ମାସ୍ ପ୍ରେୟାର ସମୟରେ ଏପରି ଘଟଣା କରିବାର ମାନସିକତା ସେ ଲୋକର କେତେ କ୍ରୂର ବା କେତେ ନୃଶଂସ ସେ ଲୋକଟି, ଯିଏକି ଆତଙ୍କବାଦୀ ମାନସିକତା ନେଇ ଏପରି ଫାୟାରିଂ କରିଛି। ତେଣୁ ଏହା ଆମେରିକାରେ ପ୍ରାୟ ଆମେ ଦେଖୁଛୁ ଅତ୍ୟଧିକ ଏପରି ଘଟଣା ହେଇଗଲାଣି, ଯାହାକି ଆମେ ଯୋଉ କଥା ବାରମ୍ବାର ଆଲୋଚନା ବି କରୁଥିଲୁ ଯେ ଗନ୍ କଲଚର ଯେପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ ନ ହଉଛି, ଏହା ଚାଲିବ।
ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।